ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହିମାଂଶୁ। ଏବେ ଆସିଲି ଗୋଟେ ଖାସ୍ ଭିଡ଼ିଓ ନେଇକି, ଯେଉଁ ଭିଡ଼ିଓ ଆପଣ ସମସ୍ତଙ୍କୁ ହିଁ ବହୁତ ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓ ଦେଖିଲା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣମାନ ଆଗ ହିଁ ଦେଖିବେ। ଭିଡ଼ିଓଟି ଆରମ୍ଭ କରିବା ଆସନ୍ତୁ। ଏବେ ରିସେଣ୍ଟଲି ଗଣେଶ ପୂଜା ଗଲା, ଆଉ ଗଣେଶ ପୂଜା ପରେ ଭସାଣି ତ ନିଶ୍ଚୟ ହିଁ ହେବ, କାରଣ ଭସାଣି ବିନା ଗଣେଶ ପୂଜା ହେବ କେମିତି? ପୂଜା ସରିଲା ଆଉ ପୂଜା ବି ବହୁତ ଧୁମଧାମରେ ପାଳନ ହେଲା। ଆଉ ତାପରେ ଆସିଲା ଭସାଣି। ପୂଜାଟା ତ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଥିଲା, କିନ୍ତୁ ଭସାଣି ବି ଶାନ୍ତି ଶୃଙ୍ଖଳା ଅଳ୍ପ ପରସେଣ୍ଟରେ ହେଲା। ତାପରେ ଭସାଣି ପରେ ଯେଉଁ ଭୋଜିଟା ହୁଏ, ସେଇଟା କିନ୍ତୁ ବିଲକୁଲ ବି ଶାନ୍ତି ଶୃଙ୍ଖଳାରେ ହେଲାନି, କାରଣ ତା ଭିତରେ କିଛି ଗୋଟେ ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି ପୂଜାରେ ଯଦି ଝଗଡ଼ା ଫଗଡ଼ା ନ ହୁଏ, ସେମାନଙ୍କର ଖାଇବା ହଜମ ହୁଏନି। କିଛି ପିଲା ତାଙ୍କ ରୂପ ଦେଖେଇଦେଲେ ଆଉ ଭୋଜି ଅଧାରୁ ହିଁ ଝଗଡ଼ା ଷ୍ଟାର୍ଟ କରିଦେଲେ। ପୁରା ଫାଇଟ୍ ଚାଲିଲା, ଯେଉଁଟାକି ଅତି ଜୋରସୋରରେ ଫାଇଟ୍ ହେଲା। ଆଉ ସେ ଫାଇଟ୍ ବଳି ପଡ଼ିଲେ କିଏ? ଭାତ ହାଣ୍ଡି, ଚିକେନ୍ ଟପ ଆଉ ରୋଷେଇର ସମସ୍ତ ସାମଗ୍ରୀ ସବୁ ସେ ଝଗଡ଼ାରେ ବଳି ପଡ଼ିଲେ। କେହି ବି ଆଉ ଖାଇପାରିଲେନି। ପୂଜା ଯେତିକି ମନେ ନ ରହିବ, ଏ ଝଗଡ଼ାଟା ହିଁ ସେତିକି ମନେ ରହିବ ସମସ୍ତଙ୍କର। ଆଶା କରୁଛି ଆମର ତ ଝଗଡ଼ା ହେଲା, ଆଉ ଆପଣମାନଙ୍କର ପୂଜା କେମିତି କ'ଣ ହେଲା ଆଉ ଭସାଣି କେମିତି କ'ଣ ବିସର୍ଜନ ହେଲା, ସେଇଟାକୁ ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।